ମେଳା ପାଇଁ ମାଗଣ, ଚାନ୍ଦାଜୀବୀକୁ ସାବଧାନ। ଅଫିସର, ରାଜନେତା ଓ ଠିକାଦାର ବର୍ତ୍ତମାନ ଅଣନିଶ୍ୱାସୀ। କିଛି ବୋଲକରା ସାମ୍ବାଦିକ ନୂଆ ନେତାଙ୍କ ଶରଣରେ। କିଛି ବୋଲକରା ସାମ୍ବାଦିକଙ୍କର ନୀତି ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏଭଳି ଏକ ଅଜବ ପରିସ୍ଥିତିରେ ଅଫିସର, ରାଜନେତା ଓ ଠିକାଦାର ବର୍ତ୍ତମାନ ଅଣନିଶ୍ୱାସୀ। କେତେବେଳେ କମ୍ୟୁନିଟି ସେଣ୍ଟର ଜବରଦଖଲ କରି ତାଙ୍କୁ ସଜେଇବା ତ ପୁଣି କେବେ ପିକନିକ୍ ଏବଂ ମେଳା ମହୋତ୍ସବ କରିବାକୁ ଗତ ସରକାରର କିଛି ବୋଲକରା ସାମ୍ବାଦିକ ବୋଲାଉଥିବା ଚାନ୍ଦା ଆଦାୟ କରି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ଶୁଣିବାକୁ ମିଳୁଛି, ବର୍ତ୍ତମାନ ଜଣେ ଆତ୍ମଘୋଷିତ ଶାସକ ଦଳର ନେତାଙ୍କୁ ବଡ଼ ବଡ଼ ମନ୍ତ୍ରୀଙ୍କ ନିକଟରେ ଅତିଥି ପାଇଁ ଅଲିଆ ପଡ଼ିଛନ୍ତି। କାରଣ ଅତିଥି ଯେତେ ବଡ଼ ହେବେ, ରାଇସ୍ ମିଲ୍, ବାଲିଘାଟ ଓ ଠିକାଦାର ଓ ଯନ୍ତ୍ରୀ ଏବଂ ଗୋ ମାଫିଆଙ୍କୁ ଧମକ ଦେଇ ସେତେ ଅଧିକ ଚାନ୍ଦା ଆଦାୟ କରିପାରିବେ। ଏଭଳି ସ୍ଥିତିରେ ନିରୀହ ଅଧିକାରୀମାନେ ପେଶି ହେବା ହିଁ ସାର। ତେଣୁ ଆନନ୍ଦପୁର ଉପଖଣ୍ଡର ସବୁ ବିଭାଗର ଅଧିକାରୀ ଏବଂ ସବୁ ବର୍ଗର ଲୋକଙ୍କୁ ଅନୁରୋଧ, ସମସ୍ତେ ଏଭଳି ଚାନ୍ଦାଜୀବୀଙ୍କୁ ପ୍ରଶ୍ରୟ ଦେବାରୁ ବିରତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଅନ୍ୟାନ୍ୟ ସଂଗଠନ ବି ଆପଣଙ୍କ ନିକଟରେ ପହଞ୍ଚିବା ଅସମ୍ଭବ ନୁହେଁ। ଏହାକୁ ପରାମର୍ଶ ବା ଚେତାବନୀ ଭାବି ନେଇ ପାରନ୍ତି, କିନ୍ତୁ ମନେ ରଖନ୍ତୁ, ସବୁ ସମୟରେ ସବୁ ବିଭାଗରେ ଓଡ଼ିଶା ନ୍ୟୁଜ୍ ସିସି କ୍ୟାମେରା ପରି ଜଗି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।